ବାଙ୍କିରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ଲୋକାଲ କଣ୍ଟାକ୍ଟରୁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବାଙ୍କିବାସୀ ହୋଇପଡ଼ିଛନ୍ତି ଭୟଭୀତ। ଗତ ସପ୍ତାହରେ ବଳଭଦ୍ରପୁର ପଞ୍ଚାୟତରେ ପଜିଟିଭ୍ ଚିହ୍ନଟ ପରେ 48 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ପଞ୍ଚାୟତକୁ ସଟ-ଡାଉନ ଘୋଷଣା କରାଯାଇଥିଲା। ଏବେ ନୂଆଗାଁ ପଞ୍ଚାୟତରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ପରେ ପଞ୍ଚାୟତକୁ ଘୋଷଣା କରାଯାଇଛି ସଟ-ଡାଉନ।
ଆମର ଏଇ ନୂଆଗାଁ ପଞ୍ଚାୟତରେ ଜଣେ ଖଜୁରୀପଦା ନୂଆ ସାହିରେ ଜଣେ ମହିଳାଙ୍କର ପଜିଟିଭ୍ ବାହାରିଛି। କେନ୍ଦ୍ର ସରକାର ଏବଂ ଆମ ରାଜ୍ୟ ସରକାର ଯେଉଁ ନିୟମ ଘୋଷଣା କରିଛନ୍ତି, ସେଇ ନିୟମ ଅନୁଯାୟୀ ତାଙ୍କୁ ଆମେ ହସ୍ପିଟାଲ ପଠେଇଛୁ, କୋଭିଡ଼-19 ହସ୍ପିଟାଲକୁ। ମୋ ପଞ୍ଚାୟତ ଏବଂ ସମଗ୍ର ଓଡ଼ିଶାବାସୀ ଏବଂ ସମଗ୍ର ଦେଶବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଏଇ ଯେଉଁ କରୋନା ମହାମାରୀ ଆସିଛି ବର୍ତ୍ତମାନ, ସେଇଥିପାଇଁ ଆମେ ଟିକେ ସଚେତନ ରହିବା ଦରକାର। ଯେମିତିକି ସୋସିଆଲ ଡିଷ୍ଟାନ୍ସରେ ରହିବା ଏବଂ ମାସ୍କ ପିନ୍ଧିବା, ହ୍ୟାଣ୍ଡ ୱାସ୍ରେ ହାତ ସଫା କରିବା, ସମସ୍ତଙ୍କୁ ପରିଷ୍କୃତ ଭାବରେ ରଖିବା। ଯେ ନିହାତି ପକ୍ଷରେ ଆମର ବୃଦ୍ଧମାନେ ଏବଂ ପିଲାମାନଙ୍କୁ ବହୁତ ସଚେତନ କରାଇବା ଉଚିତ। ଆମେ ସମସ୍ତେ ସଚେତନ ରହିଲେ ଆମେ ନିଜେ ସୁରକ୍ଷା ହେଇପାରିବା। ସମସ୍ତଙ୍କୁ ଅନୁରୋଧ କରୁଛି କି ମୁଁ ବି ଏଇ ଆମର ବି ହେଇନଥିଲା ପଜିଟିଭ୍, କାହାର ବି ଆସିନଥିଲା। ଯେହେତୁ ପ୍ରଥମ ଥର ଏଇଟା ପଜିଟିଭ୍ ବାହାରିଛି, ମୋର ନୂଆଗାଁ ପଞ୍ଚାୟତରେ ସମସ୍ତ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଯେମିତି ସଚେତନ ହୁଅନ୍ତୁ, ଏ କରୋନା ମହାମାରୀକି ଯେମିତି ଆମେ ହାରିବା। ଯେହେତୁ ଜଣଙ୍କର ପଜିଟିଭ୍ ବାହାରିଛି, ଆଉ ସମସ୍ତେ ଯେମିତି ଯାହା ତ ସଚେତନ ଥିଲେ, ଏବେ କିନ୍ତୁ ଅଧିକ ଟିକେ ସଚେତନ ରୁହନ୍ତୁ। ପିଲାମାନଙ୍କୁ ବି ଭଲ ଭାବରେ ସଚେତନ କରିକି ପରିଷ୍କୃତ ଭାବରେ ସମସ୍ତଙ୍କୁ ରଖନ୍ତୁ। ବାହାରକୁ ବେଶୀ ବାହାରନ୍ତୁ ନାହିଁ। ଯଦି ବାହାରକୁ ବାହାରୁଛନ୍ତି, ମାସ୍କ ଏବଂ ହାତ ସଫା କରନ୍ତୁ ବାରମ୍ବାର, ହ୍ୟାଣ୍ଡ ୱାଶ୍ ଥାଉ କିମ୍ବା ସାବୁନ ହଉ, ସବୁବେଳେ ପରିଷ୍କୃତ ରୁହନ୍ତୁ। ମୁଁ ଏତିକି ଅନୁରୋଧ କରୁଛି ସମସ୍ତମାନଙ୍କୁ।
ପଞ୍ଚାୟତର ସମସ୍ତ ୱାର୍ଡ ଏବଂ ବଜାରସ୍ଥିତ ଦୋକାନଗୁଡ଼ିକୁ ବନ୍ଦ କରିବା ପାଇଁ କଡ଼ା ତାଗିଦ କରିଛି ପ୍ରଶାସନ। କଟକ ଜିଲ୍ଲାରେ ସପ୍ତାହାନ୍ତ ସଟ-ଡାଉନ ନିୟମ ଲାଗୁ ହୋଇଥିଲେ ମଧ୍ୟ ବାଙ୍କିର ବିଭିନ୍ନ ଅଞ୍ଚଳରେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଥିବାରୁ ସଂକ୍ରମଣ ବଢ଼ୁଛି ବୋଲି ସ୍ଥାନୀୟ ଅଞ୍ଚଳରେ ମତପ୍ରକାଶ ପାଇଛି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.